ବୁଲେଟିନକୁ ସ୍ୱାଗତ। ଯାତ୍ରା ଅଭିନେତା ସାଇଙ୍କର ବହୁତ ବଡ଼ ବୟାନ ସାମ୍ନାକୁ ଆସିଛି। ନାଣ୍ଡୁ ଆଉ ସାଇ ବିବାଦରେ ଇଏ ବଡ଼ ଟ୍ୱିଷ୍ଟ ବୋଲି କୁହାଯାଉଛି। ବିବାଦ ଯଦି ନ ତୁଟେ ତାହେଲେ ଯାତ୍ରା ଛାଡ଼ିଦେବେ ବୋଲି କହିଛନ୍ତି ଅଭିନେତା ସାଇ ସତ୍ୟଜିତ। ତେବେ ସବୁଦିନ ପାଇଁ ଯାତ୍ରା ଛାଡ଼ିଦେବେ ବୋଲି ନ୍ୟୁଜ୍ 18 ଷ୍ଟୁଡିଓରେ କିଛି ଏଭଳି କହିଛନ୍ତି ସାଇ। ତେବେ ସାଇ କହିଛନ୍ତି, ଅଭିନେତା ସାଇଙ୍କର ପ୍ରତିକ୍ରିୟା କି ଅଭିନେତା ସାଇ କହିଛନ୍ତି କି ତାଙ୍କର ବାପା ମା ଆଦୌ ଶାନ୍ତିରେ ରହିପାରୁନାହାନ୍ତି, ବାପା ମାଙ୍କ ପାଇଁ ତାଙ୍କୁ ଯାତ୍ରା ଛାଡ଼ିବାକୁ ପଡ଼ିବ ବୋଲି ଏଭଳି କହିଛନ୍ତି। ତୁଳସୀ ଯାତ୍ରା ପାର୍ଟିର ମାଲିକ ନାଣ୍ଡୁଙ୍କର ମାଲିକାନାରେ ତୁଳସୀ ରହିଛି, ତେଣୁ ସେଇ ପାର୍ଟିକୁ ଛାଡ଼ିବାକୁ ଚାହୁଁଛନ୍ତି ସାଇ। ଆଉ ନାଣ୍ଡୁ ବାବୁ କହୁଛନ୍ତି କି ପୂର୍ବ ଚୁକ୍ତି ଅନୁସାରେ ସେ ଯାତ୍ରା ପାର୍ଟି ଛାଡ଼ିପାରିବେ ନାହିଁ, ତୁଳସୀ ଯାତ୍ରା ପାର୍ଟି ଛାଡ଼ିପାରିବେ ନାହିଁ। ସେପଟେ ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟିରୁ 40 ଲକ୍ଷ ଟଙ୍କା ଅଗ୍ରିମ ନେଇସାରିଛନ୍ତି ସାଇ। ଏବେ କ'ଣ କରିବେ, ଏବେ ଅକଳରେ ପଡ଼ିଛନ୍ତି ଏବଂ ଗୋଟେ ବଡ଼ ବୟାନ ଦେଇଛନ୍ତି କି ଯଦି ଏ ବିବାଦ ନ ତୁଟେ ତାହେଲେ ସେ ଯାତ୍ରା ଛାଡ଼ିଦେବେ। ଯାତ୍ରା ଇଣ୍ଡଷ୍ଟ୍ରିରେ ଭଲ ନାଁ କରିଛନ୍ତି ସାଇ ସତ୍ୟଜିତ। ଅନେକ ଦିନ ଧରି ସାଇ ଯାତ୍ରା ଜଗତରେ ଅଛନ୍ତି, ଅଭିନୟ କରିଛନ୍ତି, ଲୋକପ୍ରିୟ ଅଭିନେତା ହିସାବରେ ତାଙ୍କର ମଧ୍ୟ ନାଁ ରହିଛି। ତୁଳସୀ ଯାତ୍ରା ପାର୍ଟିରେ ଅଭିନୟ କରୁଥିବା ସମୟରେ ସେ ଢେର ଲୋକପ୍ରିୟତା ପାଇଛନ୍ତି ଏବଂ ବହୁତ ଲୋକ ତାଙ୍କର ଯାତ୍ରା ଦେଖିବା ପାଇଁ, ତାଙ୍କୁ ଦେଖିବା ପାଇଁ ଯାତ୍ରା ଟିକେଟ କାଟି ଯାତ୍ରା ଦେଖିବାକୁ ଯାଆନ୍ତି। କିନ୍ତୁ ଏବେ ଖଣ୍ଡଗିରି ମେଳାରେ ଯାହା ଘଟଣା ଘଟିଲା, ଯାତ୍ରା ପାର୍ଟିର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁଙ୍କ ସହିତ ସାଇଙ୍କର ଯେଉଁ ବିବାଦ ସାମ୍ନାକୁ ଆସିଲା, ଏମିତିକି ତାଙ୍କର ପରିବାର ଲୋକେ ଥାନାରେ ମଧ୍ୟ ଏତଲା ଦେଲେ କି ତାଙ୍କୁ କିଭଳି ନିର୍ଯାତନା ଦିଆଯାଉଛି, କେମିତି ଗାଳିଗୁଲଜ ତାଙ୍କ ସହିତ ହେଉଛି, ତାଙ୍କୁ କେମିତି ଧମକ ଦିଆଯାଉଛି, ସେ କଥା ମଧ୍ୟ ସାଇ ସାମ୍ନାକୁ ଆଣିଲେ। ଏବେ ବଡ଼ ବୟାନ ଦେଇଛନ୍ତି କି ଯଦି ଏ ବିବାଦ ନ ତୁଟେ ତାହେଲେ ଆଗକୁ ସେ ଆଉ ଯାତ୍ରା କରିବେନି, ଯାତ୍ରାରୁ ରିଟାୟାର ନେଇଯିବେ, ଯାତ୍ରା ଛାଡ଼ିଦେବେ, ଯାତ୍ରା ଜଗତ ଛାଡ଼ିଦେବେ ବୋଲି କହିଛନ୍ତି ସାଇ। ନ୍ୟୁଜ୍ 18ର ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ଏଭଳି ଏକ ବଡ଼ ବୟାନ ଦେଇଛନ୍ତି ଅଭିନେତା ସାଇ ସତ୍ୟଜିତ। ଯାତ୍ରା ଅଭିନେତା ସାଇଙ୍କର ଇଏ ପ୍ରଥମ ଇଣ୍ଟରଭ୍ୟୁ। ଯେବେଠାରୁ ବିବାଦକୁ ଆସିଛନ୍ତି ସାଇ, ତା ପରଠାରୁ ସାଇଙ୍କର ପ୍ରତିକ୍ରିୟା କ'ଣ ତାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଥିଲା। ବଡ଼ ବୟାନ ଦେଇଛନ୍ତି ସାଇ ସତ୍ୟଜିତ।
ଭାବନ୍ତୁ ନାଣ୍ଡୁ ବାବୁ ଗଲେ ନାହିଁ ପ୍ରମୋଦ ସ୍ୱାଇଁଙ୍କ ପାଖକୁ ବା ସୂର୍ଯ୍ୟ ମନ୍ଦିର ମାଲିକଙ୍କ ପାଖରୁ, ଆପଣ ସେଠୁ ପଇସା ନେଇଯାଇଛନ୍ତି। ଗୋଟେ ପଟେ ଆପଣ ସେଠିକି ଯାଇପାରୁନଥିବେ, ଏପଟୁ ଇଏ ଛାଡୁନଥିବେ, ସେଇ ସିଚୁଏସନରେ ଆପଣ କ'ଣ କରିବେ ବୋଲି ଭାବିଛନ୍ତି?
ଟୋଟାଲ ଯାତ୍ରା ଛାଡ଼ିଦେବି ବାଧ୍ୟ ହେଇକି।
ଯାତ୍ରା ଛାଡ଼ିଦେବେ ପୁରା?
ହଁ, ପୁରା ଛାଡ଼ିଦେବି, କାହିଁକିନା ମୋ ବାପା ମାଆଙ୍କୁ ଏତେ ପ୍ରେସରରେ ମୁଁ ବି ଦେଖିପାରିବିନି। କାହିଁକିନା ମୁଁ ଗୋଟିଏ ବୋଲି ପୁଅ। ମୁଁ ଆସିକି ବାହାରେ କାମ କରିବି, ଓଡ଼ିଶା ସାରା ବୁଲି ବୁଲିକା କାମ କରିବି, ଆଜି ଏଠି, କାଲି ସେଠି, କାଲି ସେଠି, ବହୁତ ଜାଗାରେ କାମ କରିବି।
ସମ୍ପୂର୍ଣ୍ଣ ଯାତ୍ରା ଛାଡ଼ିକି ଆପଣ ରହିପାରିବେ ତ?
ବାପା ମାଆଙ୍କ ପାଇଁ, ଯିଏ ମୋତେ ଜନ୍ମ କରିଛନ୍ତି, ଏତେ ବଡ଼ କରିଛନ୍ତି, ଆଉ ସେମାନେ ବଞ୍ଚିଥିବେ ମୁଁ ମରିଯିବି, ସେଇଟା ତ ଦେଖି ହେବନି ନା, କି ସେମାନେ ସହିପାରିବେନି ନା। ତ ବେଟର ହେବ ମୁଁ ମୋ ବାପା ମାଆଙ୍କ ପାଖରେ ଠିକ୍ ରହିବି, ଯୋଉଠି ଯେତିକି କାମ ପାରିବି ସେତିକି କାମ କରିବି, ମୋ ଦ୍ୱାରା ଯେତିକି ସମ୍ଭବ।
ଆପଣ ମେଣ୍ଟାଲି ରେଡି ଅଛନ୍ତି ପୁରା ଯାତ୍ରା ଛାଡ଼ିଦେବା ପାଇଁ?
ଯଦି ସେମିତି ସିଚୁଏସନ୍ ଆସେ ମୁଁ ଯାତ୍ରା ଛାଡ଼ିଦେବି, ବାପା ମାଆଙ୍କ ପାଇଁ ଯାତ୍ରା ଛାଡ଼ିଦେବି।
ବାପା ମାଙ୍କ ପାଇଁ ଯାତ୍ରା ଛାଡ଼ିଦେବେ ଯଦି ସେମିତି ସିଚୁଏସନ କଷ୍ଟ ହବନି ଯେ ଏତେ କମ ସମୟରେ?
ସିଚୁଏସନ୍ ଆସେ। 100% କଷ୍ଟ ହବ, କିନ୍ତୁ ମୁଁ କିଛି କରିପାରିବିନି ସେଠି ଆଉ। କାହିଁକିନା ମୋର ଯଦି କାଲି କିଛି ହେଇଯାଏ, ସେ ଲାଇଫ୍ ରିସ୍କଟା କିଏ ଦେବ? ମାନେ ସେଇଟା ତାର ଜିମ୍ମେଦାରୀଟା କିଏ ନେବ? କେହି ତ ନେବେନି ନା।
ଏ ସବୁ ସିଚୁଏସନରେ ସାଇ ଲାଗେ ଯେ ଭୁଲଟା ଆରମ୍ଭ କ'ଣ ଆପଣଙ୍କ ଠାରୁ ହେଇଛି ନା ନାଣ୍ଡୁ ବାବୁଙ୍କ ଠାରୁ ହେଇଛି? ସତ କହିବେ ନା ଦି ଜଣଙ୍କର ସମାନ ଭୁଲ ଅଛି? ସେ ଡରେଇବା ଭୁଲ?
ଭୁଲଟା ମାନେ କ'ଣ, ଆଜି ମୋତେ ଏଠି ଏତିକି ପଇସା ମିଳୁଛି, କାଲି ସେଠି ଅଧିକା ପଇସା ମିଳିବ, ସେଇଟା ଜେନୁଇନ୍ କଥା। ତ
ଜଣେ ସହଜରେ ଜଣକୁ ଛାଡ଼ିଦେବା ଦରକାର। କିମ୍ବା ଯଦି ରଖିବା କଥା ତା ସର୍ତ୍ତରେ ରଖିବା କଥା।
ସର୍ତ୍ତ ମାନେ ଗୋଟେ ଜେନୁଇନ୍ ଯୋଉଟା ହେଇପାରିବ, ପସିବୁଲ। ତା ବୋଲି ନୁହଁ ଯେ ଧନ୍ୟ ମୁଁ ସେଠୁ 40 ଲକ୍ଷ, ବାବୁ ଯଦି କହିଥାନ୍ତେ ନା ମୁଁ 35 ଲକ୍ଷ ଦେବି କି ବା 23 ଲକ୍ଷ ଦେବି କି 25 ଲକ୍ଷ ଦେବି, ତୁ କିନ୍ତୁ ମୋ ପାଖରେ ରହ, ମୁଁ ବି ରହିଥାନ୍ତି। ଟୋଟାଲି ମନା କରିଦେଲେ, ତାପରେ ପୁଣି ଏବେ କହୁଛନ୍ତି ରହ ବୋଲି। ଏବେ ରହ ବୋଲି କହିକି ପ୍ରେସର ପକେଇବାଟା ବହୁତ ବଡ଼ ପ୍ରୋବ୍ଲେମ ମୋ ଉପରେ ହେଉଛି।
ଆପଣ ଶୁଣୁଥିଲେ, ଇଏ ହେଉଛି ସାଇ ସତ୍ୟଜିତଙ୍କର ବୟାନ। ମୋ ସହିତ ନ୍ୟୁଜ୍ ରୁମ୍ରୁ ଗୌତମ ମୋର ସହଯୋଗୀ ମଧ୍ୟ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଗୌତମ, ଯାତ୍ରା ଅଭିନେତା ସାଇଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା, ଯେବେଠାରୁ ଖଣ୍ଡଗିରି ମେଳାରେ ଇଏ ବିବାଦ ଆରମ୍ଭ ହୋଇଛି ନାଣ୍ଡୁଙ୍କ ସହିତ ତାଙ୍କର। ଏବେ ପ୍ରଥମ ଇଣ୍ଟରଭ୍ୟୁରେ ସାଇ ଏଭଳି ଏକ ବଡ଼ ବୟାନ ଦେଇଛନ୍ତି କି ଯଦି ଏ ବିବାଦ ନ ତୁଟେ ତାହେଲେ ସେ ପୁରା ଯାତ୍ରା ଜଗତ ଛାଡ଼ିଦେବେ। ଏ ଗୋଟେ ବଡ଼ ବୟାନ ହେଇପାରେ। କ'ଣ ଏ ବିବାଦ ତୁଟିବା ନେଇ ସେ କିଛି ଆଶା ରଖୁଛନ୍ତି? କେମିତି ଏ ବିବାଦ ତୁଟିବ, କ'ଣ କହିଛନ୍ତି ସାଇ ସତ୍ୟଜିତ?
ଦେଖନ୍ତୁ ଉଦିତ, ବଡ଼ କଥା ରହୁଛି ଯେ ଯେତେବେଳେ ପୀୟୁଷକୁ ନେଇକି ବିବାଦ ସାମ୍ନାକୁ ଆସିଥିଲା, ସେତେବେଳେ ପୀୟୁଷ ମଧ୍ୟ ସମାନ ଢଙ୍ଗରେ ଗଣମାଧ୍ୟମରେ କହିଥିଲେ, ଯଦି ବିବାଦ ମୋ ପିଛା ଛାଡ଼ୁନି କିମ୍ବା ସମାଧାନ ନ ହେଉଛି, ତାହେଲେ ମୁଁ ମଧ୍ୟ ଯାତ୍ରା ଛାଡ଼ିଦେବି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସମୟରେ ତୁ ମୋ ବଜରଙ୍ଗରେ ପୀୟୁଷ କମାଲ କରୁଛନ୍ତି। ଯାତ୍ରା ମଞ୍ଚରେ ତାଙ୍କୁ ଦେଖିବା ପାଇଁ ଅଧିକ ଦରରେ ଟିକେଟ୍ କଟାଯାଉଛି। ଏଠି ଦୁଇଟି କଥା ରହୁଛି। ପ୍ରଥମ କଥା ରହୁଛି, ନାଣ୍ଡୁ ବାବୁ ଯେଉଁ କଥା କହୁଛନ୍ତି ସିଏ ଗୋଟିଏ ପ୍ରକାର କଥା। ସେ କହୁଛନ୍ତି ଯେତେବେଳେ ଯେ ସାଇ ଯେତେବେଳେ ଯାଇକି ଅନ୍ୟ ଯାତ୍ରା ପାର୍ଟିର ମାଲିକଙ୍କ ସହିତ କଥା ହେଇ ଟଙ୍କା ଆଣୁଛନ୍ତି, ସେ ଟଙ୍କା କଥା ସେ ବୁଝନ୍ତୁ, ମୁଁ ମୋର ଯାତ୍ରା ପାର୍ଟିକୁ ନେଇ ଚାଲୁଛି, ମୁଁ କାହିଁକି ଯାଇ ଅନ୍ୟ ଯାତ୍ରା ପାର୍ଟିର ମାଲିକଙ୍କ ସହିତ କଥା ହେବି, ସମାଧାନ କରିବା ପାଇଁ ଚାହିଁବି। କିନ୍ତୁ ସାଇଙ୍କର କଥା ରହୁଛି ଯେ ଆପଣ ମୋତେ ପ୍ରଥମରୁ ମନା କରିଦେଲେ ଯେ ଠିକ୍ ଅଛି, ତୁ ଆଉ କେଉଁଠି ଦେଖେ, ଆଉ କେଉଁ ଯାତ୍ରା ପାର୍ଟିକୁ ଯାଇପାରିବୁ। ସେତିକି ବେଳେ ସେ ଅନ୍ୟ ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିର କଥା କୁହାଯାଉଛି, ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟିରୁ ସେ ଅଗ୍ରିମ 40 ଲକ୍ଷ ନେଇ ଆସିଲେ। ସାଇ ପାୟଲ ଯିଏ ଯେଉଁ ଦୁଇ ଜଣ ଅଭିନୟ କରୁଛନ୍ତି, ସେମାନେ 40 ଲକ୍ଷ ନେଇ ଆସିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ନାଣ୍ଡୁ ବାବୁ ଏ କଥା ଶୁଣିଲେ, ସେ ଅଗ୍ରିମ ଭାବେ 9 ଲକ୍ଷ ଟଙ୍କା ପଠାଇଦେଲେ ସାଇଙ୍କ ଆକାଉଣ୍ଟକୁ ଏବଂ ନାଣ୍ଡୁ ବାବୁ କହିଲେ ଯେ ତୁଳସୀ ସହିତ ଏଗ୍ରିମେଣ୍ଟ ସରିଛି, ତେଣୁ ତୁଳସୀ ସହିତ ତୁମେ ଆଗାମୀ ସମୟରେ ରହିବ, 26 27 ମଧ୍ୟ ରହିବ। ସାଇ ସେଇଠି କହିଲେ ଯେ ବାବୁ, ମୁଁ ଆଗାମୀ ସମୟ ପାଇଁ ସୂର୍ଯ୍ୟ ମନ୍ଦିରରୁ ଟଙ୍କା ନେଇ ଆସିଛି, ତେଣୁ ଆଗାମୀ ସମୟରେ ମୁଁ କେମିତି ତୁଳସୀରେ କାମ କରିବି? ଏଇଠୁ ହିଁ ବିବାଦ ଆରମ୍ଭ ହୋଇଥିଲା। ଖଣ୍ଡଗିରିରେ ଗ୍ରୀନ୍ ରୁମ୍ ଭିତରେ ଯାହା ସାଇଙ୍କର ଅଭିଯୋଗ ରହୁଛି, ନାଣ୍ଡୁ ବାବୁଙ୍କ ସହିତ କିଛି ଅନ୍ୟ ଲୋକ ମଧ୍ୟ ଥିଲେ ଏବଂ ସେଠାରେ ତାଙ୍କୁ ଧମକା ଯାଇଥିଲା ବୋଲି କୁହାଯାଉଛି ଯେ କାହିଁକି ତୁମେ ତୁଳସୀ ଛାଡ଼ିକି ଯାଇକି ସୂର୍ଯ୍ୟ ମନ୍ଦିରରେ କାମ କରିବ, ତାଙ୍କୁ ଟଙ୍କା ଫେରେଇ ଦିଅ। ସାଇଙ୍କର ଅଭିଯୋଗ ରହୁଛି ଯେ ମୁଁ ତାଙ୍କ ପାଖରୁ ଟଙ୍କା ଆଣିଛି, ମୁଁ ଡାଇରେକ୍ଟ ଯାଇ ତାଙ୍କୁ କହିଲେ ଯେ ଟଙ୍କା ନେଇନିଅ, ମୁଁ ଆଉ ଆପଣଙ୍କ ଯାତ୍ରାରେ କାମ କରିବି ନାହିଁ। ଯଦି ଏ କଥାଟା ମାଲିକ ମାଲିକ ଭିତରେ ଟିକେ ବିବାଦଟା ଯଦି ସମାଧାନ ହେଇଯାଉଛି, ତାହେଲେ ମୁଁ ଟିକେ ଭଲରେ ଯାତ୍ରାରେ ଅଭିନୟ କରିପାରିବି। ଯେଉଁଦିନ ତାଙ୍କ ଦେହ ଖରାପ ହେଲା, ସେଇଦିନ ସେ ହସ୍ପିଟାଲରୁ ବାହାରି ଆସିଲେ, ହସ୍ପିଟାଲରେ ତାଙ୍କର ଚିକିତ୍ସାଧୀନ ହେଲା। ତା ପରବର୍ତ୍ତୀ ସମୟରେ 2 ଦିନ 3 ଦିନ ପାଖାପାଖି ସେ ମଞ୍ଚ ଚଢ଼ିଲେ ନାହିଁ। ନାଣ୍ଡୁ ବାବୁଙ୍କର ଅଭିଯୋଗ ରହୁଛି ଯେ ଚୁକ୍ତି ଅନୁସାରେ ସାଇ ଏବଂ ପାୟଲ ଯଦି ମଞ୍ଚ ଚଢ଼ୁନାହାନ୍ତି, ତାହେଲେ ତାଙ୍କ ଉପରେ ଜରିମାନା ଲଗାଯିବ, ଆଇନର ଆଶ୍ରୟ ନେବି। ଏବଂ ଆହୁରି ଗୋଟିଏ ବଡ଼ କଥା କହିଥିଲେ ଯେ ସାଇ ପାୟଲ ଯେଉଁ ଯାତ୍ରାରେ ଯେଉଁ ଜାଗାରେ ନାଟକ ପରିବେଷଣ କରିବେ, ପବ୍ଲିକ ବାଡ଼େଇଲେ ଆମେ ଦାୟୀ ନାହିଁ। ତେଣୁ ବର୍ତ୍ତମାନ ସମୟରେ ସାଇଙ୍କର ବାପା ମା ମଧ୍ୟ ଏକଥା କହୁଛନ୍ତି ଯେ ଆମେ କେମିତି ମୋ ପୁଅକୁ ମଞ୍ଚକୁ ଚଢ଼ାଇବୁ? ଯଦି କମ୍ପ୍ରମାଇଜ୍ କରିବା ପାଇଁ ଚାହୁଁଛନ୍ତି, ଯଦି ସମାଧାନ କରିବା ପାଇଁ ଚାହୁଁଛନ୍ତି, ଯଦି ଟଙ୍କା ଫେରାଇବା ପାଇଁ ଚାହୁଁଛନ୍ତି, ତାହେଲେ ଦୁଇଟି ଦିଗକୁ ଧ୍ୟାନ ଦିଆଯାଉ। ଗୋଟିଏ ପଟେ ଆପଣ ସୁରକ୍ଷିତ କହିବେ ଯେ ନା, ସାଇ ବର୍ତ୍ତମାନ ସମୟରେ ମଞ୍ଚକୁ ଚଢ଼ିବ ଏବଂ ସୁରକ୍ଷିତ ଭାବେ ଅଭିନୟ କରିବ, କେହି ତା ଦେହରେ ହାତ ଦେବେ ନାହିଁ। ସେତିକି ବେଳେ ଜଣେ ବାପା ମା ଚାହିଁବେ ଯେ ହଁ, ମୋ ପୁଅ ଯାଉ, ଯାତ୍ରା ମଞ୍ଚରେ ରହିବ। କିନ୍ତୁ କଥା ହେଉଛି, ଯେଉଁ କଥା ସାଇ ବର୍ତ୍ତମାନ ସମୟରେ କହିଛନ୍ତି, ଯଦି ବିବାଦ ନ ଛିଣ୍ଡିବ, ଯେଉଁଟା ସହଯୋଗୀ ମାନସ ମଧ୍ୟ ପଚାରିଥିଲେ, ଅନ୍ୟପଟେ ଯଦି କାଳିଆ ସ୍ୱାଇଁ ଯିଏ ରହିଛନ୍ତି, ପ୍ରମୋଦ ସ୍ୱାଇଁ ଯିଏ ରହିଛନ୍ତି, ସେ ଯଦି କହିବେ ନା ତମେ ମୋ ପାଖରେ କାମ କରିବ, ଏପଟେ ଯଦି ନାଣ୍ଡୁ ବାବୁ କହିବେ ନା ଆମେ ତୁମକୁ ଛାଡ଼ିବୁ ନାହିଁ, ସେ କ୍ଷେତ୍ରରେ ହଁ।
ସବୁପରେ ଇଏ କଥା ସରଳ ଭାବରେ ବୁଝିବାକୁ ଗଲେ ଗୌତମ କି ଯାତ୍ରା କଳାକାର ମାଲିକଙ୍କ ଭିତରେ ଏ ପଇସାକୁ ନେଇକି ବିବାଦ ହେଉଛି। ଗୋଟିଏ କଳାକାର ଗୋଟିଏ ଯାତ୍ରା ପାର୍ଟିରେ ଏତିକି ସମୟ ପାଇଁ ଏତିକି ପଇସା ଆଣୁଛି, ତା ପର ବର୍ଷ ସେ କୋଉଠିକି ଯିବ, କେତେ ପଇସା ଆଣିଛି, ଏବଂ ମାଲିକ ରହିବା ପାଇଁ ଯେତେବେଳେ କହୁଛି ସେ ରହୁନାହିଁ, ତ ୟାକୁ ନେଇ ବିବାଦ ପୀୟୁଷଙ୍କ ସମୟରେ ମଧ୍ୟ ଦେଖିବାକୁ ମିଳିଥିଲା ସିଂହବାହିନୀ ଏବଂ ଅନ୍ୟ ପାର୍ଟି ସେଇ ସୂର୍ଯ୍ୟ ମନ୍ଦିର ପାର୍ଟିର ମାଲିକଙ୍କ ସହିତ। ଏବେ ପୁଣି ଥରେ ସାଇଙ୍କ ପାଇଁ ତୁଳସୀ ଯାତ୍ରା ପାର୍ଟି ଆଉ ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟି ପୁଣି ଥରେ ସାମ୍ନାକୁ ଆସିଛନ୍ତି ଏବଂ ସାଇଙ୍କ ପାଇଁ ଏଭଳି ଏକ ବିବାଦ ଦେଖିବାକୁ ମିଳିଛି। କ'ଣ କହିଛନ୍ତି ସାଇ କି ବର୍ତ୍ତମାନ ପରିସ୍ଥିତିରେ ସେ କ'ଣ ଚିନ୍ତା କରୁଛନ୍ତି, ତାଙ୍କ ସହିତ କ'ଣ ଘଟୁଛି, ଆସନ୍ତୁ ଆଉ ଥରେ ପୁଣି ଥରେ ଶୁଣିନେବା କ'ଣ କହିଛନ୍ତି ସେ।
ଭାବନ୍ତୁ ନାଣ୍ଡୁ ବାବୁ ଗଲେ ନାହିଁ ପ୍ରମୋଦ ସ୍ୱାଇଁଙ୍କ ପାଖକୁ ବା ସୂର୍ଯ୍ୟ ମନ୍ଦିର ମାଲିକଙ୍କ ପାଖରୁ, ଆପଣ ସେଠୁ ପଇସା ନେଇ ଯାଇଛନ୍ତି। ଗୋଟେ ପଟେ ଆପଣ ସେଠିକି ଯାଇପାରୁନଥିବେ, ଏପଟୁ ଇଏ ଛାଡ଼ୁନଥିବେ, ସେଇ ସିଚୁଏସନରେ ଆପଣ କ'ଣ କରିବେ ବୋଲି ଭାବିଛନ୍ତି?
ଟୋଟାଲ ଯାତ୍ରା ଛାଡ଼ିଦେବି ବାଧ୍ୟ ହେଇକି।
ଯାତ୍ରା ଛାଡ଼ିଦେବେ ପୁରା?
ହଁ, ପୁରା ଛାଡ଼ିଦେବି, କାହିଁକିନା ମୋ ବାପା ମାଆଙ୍କୁ ଏତେ ପ୍ରେସରରେ ମୁଁ ବି ଦେଖିପାରିବିନି।
ହଁ ହଁ
କାହିଁକିନା ମୁଁ ଗୋଟିଏ ବୋଲି ପୁଅ। ମୁଁ ଆସିକି ବାହାରେ କାମ କରିବି, ଓଡ଼ିଶା ସାରା ବୁଲି ବୁଲିକା କାମ କରିବି, ଆଜି ଏଠି, କାଲି ସେଠି, କାଲି ସେଠି, ବହୁତ ଜାଗାରେ କାମ କରିବି।
ହଁ,
ମୋ
ସମ୍ପୂର୍ଣ୍ଣ ଯାତ୍ରା ଛାଡ଼ିକି ଆପଣ ରହିପାରିବେ ତ?
ବାପା ମାଆଙ୍କ ପାଇଁ, ଯିଏ ମୋତେ ଜନ୍ମ କରିଛନ୍ତି, ଏତେ ବଡ଼ କରିଛନ୍ତି, ଆଉ ସେମାନେ ବଞ୍ଚିଥିବେ ମୁଁ ମରିଯିବି, ସେଇଟା ତ ଦେଖି ହେବନି ନା, କି ସେମାନେ ସହିପାରିବେନି ନା।
ହଁ ହଁ,
ତ ବେଟର୍ ହେବ ମୁଁ ମୋ ବାପା ମାଆଙ୍କ ପାଖରେ ଠିକ୍ ରହିବି, ଯେଉଁଠି ଯେତିକି କାମ ପାରିବି ସେତିକି କାମ କରିବି, ମୋ ଦ୍ୱାରା ଯେତିକି ସମ୍ଭବ।
ଆପଣ ମେଣ୍ଟାଲି ରେଡି ଅଛନ୍ତି ପୁରା ଯାତ୍ରା ଛାଡ଼ିଦେବା ପାଇଁ?
ଯଦି ସେମିତି ସିଚୁଏସନ୍ ଆସେ, ମୁଁ ଯାତ୍ରା ଛାଡ଼ିଦେବି, ବାପା ମାଆଙ୍କ ପାଇଁ ଯାତ୍ରା ଛାଡ଼ିଦେବି,
ବାପା ମାଙ୍କ ପାଇଁ ଯାତ୍ରା ଛାଡ଼ିଦେବେ ଯଦି ସେମିତି ସିଚୁଏସନ ଆସେ?
ଛାଡ଼ିଦେବି ସିଚୁଏସନ୍ ଆସେ।
କଷ୍ଟ ହବନି ଯେ ଏତେ କମ ସମୟରେ?
100%, 100% କଷ୍ଟ ହେବ, କିନ୍ତୁ ମୁଁ କିଛି କରିପାରିବିନି ସେଠି ଆଉ, କାହିଁକିନା ମୋର ଯଦି କାଲି କିଛି ହେଇଯାଏ, ସେ ଲାଇଫ୍ ରିସ୍କଟା କିଏ ଦେବ?
ହଁ ହଁ
ମାନେ ସେଇଟା ତାର ଜିମ୍ମେଦାରୀଟା କିଏ ନେବ?
ହଁ, ଏ ସବୁ ସିଚୁଏସନରେ ସାଇ ଲାଗେ ଯେ ଭୁଲଟା ଆରମ୍ଭ କ'ଣ ଆପଣଙ୍କ ଠାରୁ ହେଇଛି ନା ନାଣ୍ଡୁ ବାବୁଙ୍କ ଠାରୁ ହେଇଛି?
କେହି ତ ନେବେନି ନା।
ସତ କହିବେ ନା ଦି ଜଣଙ୍କର ସମାନ ଭୁଲ ଅଛି? ସେ ଡରେଇବା ଭୁଲ?
ଭୁଲଟା ମାନେ କ'ଣ, ଆଜି ମୋତେ ଏଠି ଏତିକି ପଇସା ମିଳୁଛି, କାଲି ସେଠି ଅଧିକା ପଇସା ମିଳିବ, ସେଇଟା ଜେନୁଇନ୍ କଥା।
ହଁ ହଁ ହଁ, ଜଣେ ସହଜରେ ଜଣକୁ ଛାଡ଼ିଦେବା ଦରକାର କିମ୍ବା ଯଦି ରଖିବା କଥା ତା ସର୍ତ୍ତରେ ରଖିବା କଥା।
ତ ହଁ, ସର୍ତ୍ତ ମାନେ ଗୋଟେ ଜେନୁଇନ୍ ଯେଉଁଟା ହେଇପାରିବ, ପସିବୁଲ୍।
ହଁ ହଁ
ତା ତା ବୋଲି ନୁହଁ ଯେ ଧନ୍ୟ ମୁଁ ସେଠୁ 40 ଲକ୍ଷ, ବାବୁ ଯଦି କହିଥାନ୍ତେ ନା ମୁଁ 35 ଲକ୍ଷ ଦେବି କି ବା 23 ଲକ୍ଷ ଦେବି କି 25 ଲକ୍ଷ ଦେବି, ତୁ କିନ୍ତୁ ମୋ ପାଖରେ ରହ, ମୁଁ ବି ରହିଥାନ୍ତି। ଟୋଟାଲି ମନା କରିଦେଲେ, ତାପରେ ପୁଣି ଏବେ କହୁଛନ୍ତି ରହ ବୋଲି। ଏବେ ରହ ବୋଲି କହିକି ପ୍ରେସର ପକେଇବାଟା ବହୁତ ବଡ଼ ପ୍ରୋବ୍ଲେମ ମୋ ଉପରେ ହେଉଛି।
ଗୌତମ, ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାଇ କହୁଛନ୍ତି କି ଯଦି ମୁଁ ଆଉ ଗୋଟେ ପାର୍ଟିକୁ ଯାଉଥିଲି ତାହେଲେ ମୋତେ ଏଠି ରଖିବା ପାଇଁ ସେଭଳି କିଛି ଅଫର ଦିଆଗଲା ନାହିଁ, ସେତେବେଳେ ସେ ରହିବା ନେଇ କିଛି କଥା କହିଲେ ନାହିଁ ନାଣ୍ଡୁବାବୁ। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଆଡ଼ଭାନ୍ସ ନେଇ ଆସିଲି ସୂର୍ଯ୍ୟ ମନ୍ଦିର ପାର୍ଟିରୁ, ୟା ପରେ ମୋତେ ଚାପ ପକାଯାଉଛି ଏଠି ରହିବା ପାଇଁ। ଏ ବିଷୟରେ ଯାତ୍ରା ପାର୍ଟିର ମାଲିକ ଅନନ୍ତ ଧଳଙ୍କ ସହିତ ତାଙ୍କର ଝଗଡ଼ା ପରଠାରୁ କିଛି ଆଲୋଚନା ହେଲାଣି କି? ବିବାଦର ସମାଧାନ କେମିତି ହେବ?
ଉଦିତ, ଏଇଠି ଆଉ ଦୁଇଟି କଥା ରହୁଛି ଯେ ବିବାଦର ସମାଧାନ ବର୍ତ୍ତମାନ ସମୟରେ କିଏ କରିବ? ଥାର୍ଡ ପାର୍ଟି ଲୋକ ହିଁ ବିବାଦର ସମାଧାନ କରିପାରିବ। ଯେମିତି ପୀୟୁଷଙ୍କ କ୍ଷେତ୍ରରେ ହେଲା ଯେ ପୀୟୁଷ ଏବଂ କେଉଁଠିକି ଯିବେ, ସିଂହବାହିନୀ ଯିବେ ନା ସେଇ ସୂର୍ଯ୍ୟ ମନ୍ଦିର କଥା ନେଇ ଯେତେବେଳେ ଝଗଡ଼ା ଚାଲିଥିଲା। ତେଣୁ ବିବାଦ ଦୁଇ ପକ୍ଷରୁ ରହିଛି। ଯଦିଓ ନାଣ୍ଡୁବାବୁ ଯେଉଁ କଥା କହୁଛନ୍ତି ଯେ ମୁଁ ଏଗ୍ରିମେଣ୍ଟ କରିସାରିଛି, ଚୁକ୍ତି ସରିଯାଇଛି, ତାଙ୍କୁ କେମିତି ଛାଡ଼ିଦେବି? ଅନ୍ୟପଟେ ସାଇ ମଧ୍ୟ କହୁଛନ୍ତି ଯେ ମୁଁ ମଞ୍ଚ ଚଢ଼ିବା ପାଇଁ ରାଜି ଅଛି। ବର୍ତ୍ତମାନ ସମୟରେ ସିଏ ଲେଖିକି ଦେବେ କି ଯେ ସୁରକ୍ଷିତ ଭାବେ ସାଇ ମଞ୍ଚରେ ଅଭିନୟ କରିପାରିବେ, ତାଙ୍କ ଉପରେ କୌଣସି ଆଘାତ ପହଞ୍ଚିବ ନାହିଁ, ଯାହା ତାଙ୍କ ବାପା ମା ମଧ୍ୟ କହୁଛନ୍ତି। ତେଣୁ ଯଦି ଏ ବିବାଦ ରବର ବୋଲି ଲମ୍ବା ଲମ୍ବା ଟାଣି ଟାଣି ଚାଲିବ, ତାହେଲେ ଶେଷରେ ସେ ଛିଡ଼ିଯିବ। ଅର୍ଥାତ୍ ଯେଉଁ କଥା ସାଇ କହୁଛନ୍ତି ଯେ ମୁଁ ଯାତ୍ରା ଆଉ କରିବି ନାହିଁ। ତେଣୁ ଏହାକୁ ସମାଧାନର ଦିଗ ବାହାର କରିବା ଆବଶ୍ୟକତା ରହୁଛି। ଏବଂ ବାରମ୍ବାର ଆମେ ବାରମ୍ବାର ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ କହିଥାଉ ଯେ ଟଙ୍କାକୁ ନେଇକି ହିଁ ଯାତ୍ରା ଭିତରେ ବିବାଦ ସାମ୍ନାକୁ ଆସେ। ଆପଣ ଲଗାତାର ଭାବେ ଯେଉଁମାନେ ବରିଷ୍ଠ ଅଭିନେତା ଅଛନ୍ତି, କଳାକାର ରହିଛନ୍ତି, ସେମାନଙ୍କ ପାଖରୁ କେଉଁଦିନ ଟେଲିଭିଜନ ସ୍କ୍ରିନ୍କୁ ଗଣମାଧ୍ୟମକୁ ଆସିନାହିଁ ଯେ ଟଙ୍କା ପାଇଁ ଏମାନଙ୍କ ଭିତରେ ଝଗଡ଼ା ଲାଗୁଛି, ସେମାନେ କେଉଁ ଯାତ୍ରା ପାର୍ଟିକୁ ଯିବେ, ସେମାନେ ଝଗଡ଼ା ଲାଗିଛି। ଯେଉଁମାନେ ଅତ୍ୟଧିକ କମ୍ ଦିନ ଭିତରେ ଫେମସ୍ ହେଇଯାଉଛନ୍ତି, ଅଧିକ ଲୋକପ୍ରିୟତା ପାଇଯାଉଛନ୍ତି, ସେମାନେ ଟଙ୍କାର ଆକଳନ କରିପାରନ୍ତି ନାହିଁ ଯେ କେଉଁ ସ୍ଥାନକୁ ଯିବା, କେତେ ଟଙ୍କାରେ ଯିବା, କେଉଁଠି ରହିବା, ଆଗକୁ କ'ଣ କରିବା। ସେମାନେ ପବ୍ଲିସିଟି ପାଇଯିବା ପରେ ନିଜର ସ୍ଥାନକୁ ଭୁଲି ଯାଆନ୍ତି। ଆଗାମୀ କ୍ଷେତ୍ର ପୂର୍ବରୁ ଦେଖନ୍ତୁ ପୀୟୁଷଙ୍କ କଥା କୁହନ୍ତୁ, ଏବେ ସାଇଙ୍କ କ୍ଷେତ୍ରରେ କଥା। ଯଦିଓ ସାଇ ବର୍ତ୍ତମାନ ସମୟରେ କହୁଛନ୍ତି ଯେ ମୋର ଭୁଲ ହେଇଯାଇଛି, ଯେଉଁ ହଁ।
ଯେହେତୁ ଥାନାରେ ମାମଲା ପହଞ୍ଚିଛି, ଥାନାରେ ମଧ୍ୟ ଆପୋଷ ବୁଝାମଣା ପାଇଁ ଚେଷ୍ଟା କରାଯାଇପାରେ କି?